ମହିଳାଙ୍କ ରୋଜଗାର ଏବଂ ମହିଳାଙ୍କ ଆର୍ଥିକ ସ୍ଥିତିରେ ସୁଦୃଢ଼ ଆଣିବା ପାଇଁ କେନ୍ଦ୍ରରେ ମୋଦୀ ସରକାର ପ୍ରତିଶ୍ରୁତିବଦ୍ଧ। ଆସନ୍ତୁ ଜାଣିବା ଓଡ଼ିଶା ମାଟିକୁ ମୋଦୀଙ୍କ ଅବଦାନ। ଓଡ଼ିଶାରେ ଗଢ଼ି ଉଠିଥିବା ସ୍ୱୟଂ ସହାୟକ ଗୋଷ୍ଠୀକୁ ସଶକ୍ତ କରିବା ପାଇଁ, ବ୍ୟବସାୟ କରିବା ପାଇଁ ମୋଦୀ ପଠାଇଲେ କେନ୍ଦ୍ରରୁ ବିପୁଳ ଅର୍ଥରାଶି। ମା ମାଉସୀଙ୍କ ପାଖରେ ମୋଦୀ ପହଞ୍ଚାଇଲେ ପଇସା ଏନ୍ଆର୍ଏଲ୍ଏମ୍ ମାଧ୍ୟମରେ। ଦେଇପାରିବେ କି ତାର ହିସାବ? ନ୍ୟାସନାଲ ରୁରାଲ ଟ୍ରାନ୍ସଫର୍ମେସନ ପ୍ରୋଜେକ୍ଟରେ ଓଡ଼ିଶାକୁ ମୋଦୀ ଦେଉଛନ୍ତି ପ୍ରଚୁର ଅର୍ଥରାଶି। କିନ୍ତୁ ପ୍ରଶ୍ନ, ନୀରବ କାହିଁକି ଓଡ଼ିଶାର ବିଜୁ ଜନତା ଦଳ ସରକାର? ଏ ପ୍ରଶ୍ନର ଉତ୍ତର ଦେଇପାରିବେ? ମୋଦୀଙ୍କ ଆର୍ଥିକ ସହାୟତା ମହିଳାଙ୍କ ପାଖରେ ସଠିକ ଭାବରେ ପହଞ୍ଚାଇବାରେ ବିଫଳ ହୋଇଛି ରାଜ୍ୟରେ ଥିବା ବିଜେଡି ସରକାର। ମହିଳାଙ୍କ ବିକାଶ ନେଇ ଦଳର ପ୍ରଚାର ପାଇଁ, ପ୍ରସାର ପାଇଁ ସ୍ୱୟଂ ସହାୟିକା ଗୋଷ୍ଠୀକୁ ମାଧ୍ୟମ କରିଛି ବିଜୁ ଜନତା ଦଳ ସରକାର। ସମୟ ଆସିଛି ମହିଳାଙ୍କୁ ସଶକ୍ତ କରିବା ପାଇଁ। ସମୟ ଆସିଛି ପଞ୍ଚାୟତ ନିର୍ବାଚନରେ ମୋଦିଜୀଙ୍କ ବିଜେପିକୁ ବିପୁଳ ସମର୍ଥନ ଦେବା ପାଇଁ।
ଲୋକଙ୍କୁ ଅଧିକାର, ଗାଁ ଗାଁରେ ବିଜେପି ସରକାର।